ଜାମ୍ମୁ କାଶ୍ମୀରରେ ବିଏସ୍ଏଫ୍ ଯବାନ ଭାବରେ କାର୍ଯ୍ୟରତ ଥିବାବେଳେ ନିଜ ବନ୍ଧୁକରେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ତେବେ ମୃତ୍ୟୁ ପୂର୍ବରୁ ସେ ନିଜ ମାଆଙ୍କୁ ଆତ୍ମହତ୍ୟା କରିବେ ବୋଲି ମେସେଜ କରିଥିଲେ। ଆଉ ତାଙ୍କର ମୃତ୍ୟୁ ପାଇଁ ସାନ ଭାଇ ସୁନୀଲ ଏବଂ ତାଙ୍କର ସ୍ତ୍ରୀର ପରିବାର ଲୋକେ ସମ୍ପୃକ୍ତ ଥିବା ଲେଖିଥିଲେ, ଯାହାକୁ ନେଇ ସୁରେଶଙ୍କର ମା କ୍ୟାମେରା ସାମ୍ନାରେ ସବୁକିଛି ପ୍ରକାଶ କରିଛନ୍ତି। ସାନ ପୁଅ ସୁନୀଲ ବଡ଼ ବୋହୂ ସହିତ ସମ୍ପର୍କକୁ ନେଇ ସେ ବାରମ୍ବାର ବାରଣ କରୁଥିଲେ, ମାତ୍ର ସେମାନଙ୍କର ଅନୈତିକ ସମ୍ପର୍କ ବଢ଼ିବାରେ ଲାଗିଥିଲା। ଏପରିକି 3 ବର୍ଷ ତଳେ ସାନ ପୁଅ ସୁନୀଲ ମଧ୍ୟ ବିବାହ କରିଥିଲେ। ହେଲେ ବଡ଼ ବୋହୂ ସହିତ ସମ୍ପର୍କ ରହିଥିଲା। ଏନେଇ ଓଡ଼ିଆ ଯବାନ ସୁରେଶ ସର୍ବଦା ମାନସିକ ଚାପରେ ରହି ଆସୁଥିଲେ। ତାଙ୍କର ଏକ 7 ବର୍ଷର ଝିଅ ମଧ୍ୟ ଅଛି। 15 ବର୍ଷ ଧରି ବିଏସ୍ଏଫ୍ ଯବାନ ଭାବରେ କାର୍ଯ୍ୟ କରି ଆସୁଥିଲେ। 9 ଦିନ ତଳେ ଘରୁ ଜାମ୍ମୁ କାଶ୍ମୀରକୁ ଯାଇଥିଲେ। ଭୋଟ ଚୋରି ଓ ବିହାରରେ ଏସ୍ଆଇଆର୍ ପ୍ରସଙ୍ଗରେ ବିରୋଧୀଙ୍କର ପ୍ରତିବାଦ। ଗତକାଲି ହୋଇଥିବା ଏହି ପ୍ରତିବାଦରେ ସାମିଲ ହେଲେ 300ରୁ ଅଧିକ ସାଂସଦ। ବହୁ ନେତାଙ୍କର ଉଠାଇ ନେଇଛି ଦିଲ୍ଲୀ ପୋଲିସ। ସରକାର ବିରୋଧରେ ଅସନ୍ତୋଷ ଜାରିଲେ ତମାମ ନେତା। ନିର୍ବାଚନରେ ଅନିୟମିତତା କରି ବିଜେପି ନିର୍ବାଚନ ଜିତିଥିବାର ବିରୋଧୀ ଅଭିଯୋଗ ଆଣିଛନ୍ତି। କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ ପାର୍ଟି ଏବେ ଦେବାଳିଆ ହୋଇପଡ଼ିଛି। ପ୍ରଥମେ ଇଭିଏମ୍ ଉପରେ ମୁଦ୍ଦା କଲେ, ପରେ ରାଫେଲକୁ ନେଇ ପ୍ରଶ୍ନ ଉଠାଇଲେ। ଲୋକତନ୍ତ୍ରରେ କଂଗ୍ରେସକୁ ଲୋକଲଜ୍ଜା ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସକୁ ବିଚାରଗତ ଲକ୍ଷ୍ୟହୀନତା ଘେରି ରହିଛି। କଂଗ୍ରେସକୁ ସର୍ବଦା ମୁଦ୍ଦା ଭିତ୍ତିକ ରାଜନୀତି କରିବା ଦରକାର। ସଂସଦରେ ଚର୍ଚ୍ଚା ପାଇଁ ପ୍ରଥମେ କଂଗ୍ରେସ ମୁଦ୍ଦା ଆଣୁ। ରାହୁଲ ଗାନ୍ଧୀ ଏଭଳି ମିଛ କହି ଦେଶର ଅରାଜକତା ସୃଷ୍ଟି କରିଛନ୍ତି। କଂଗ୍ରେସର ଅରାଜକତା ଥିଓରି ପ୍ରଜାତନ୍ତ୍ର ପାଇଁ କ୍ଷତିକାରକ। ନିର୍ବାଚନ ଆୟୋଗ କଂଗ୍ରେସର 30 ପ୍ରତିନିଧିଙ୍କୁ ଭେଟିବାକୁ ଅନୁମତି ଦେଇଥିଲା। କଂଗ୍ରେସ ଏଥିରେ ରାଜି ହେଉନାହିଁ, କାରଣ ତାଙ୍କ ପାଖରେ ପ୍ରସଙ୍ଗ ନାହିଁ। କଂଗ୍ରେସର ତୁଷ୍ଟୀକରଣ ରାଜନୀତି ଚାଲିବ ନାହିଁ ବୋଲି କହିଛନ୍ତି। ଜଗବନ୍ଧୁ ପଣ୍ଡାଙ୍କର ଆତ୍ମହତ୍ୟା କଥା ଶୁଣି ରାଗିଗଲେ ମୁଖ୍ୟମନ୍ତ୍ରୀ। ଆତ୍ମହତ୍ୟା ପରି କଥା ପାଟିରେ ନ ଧରିବାକୁ ତାଗିଦ କଲେ। ଆତ୍ମହତ୍ୟା କଲେ ମୁଁ କ'ଣ ପାଇଁ ଅଛି ବୋଲି କହି ବୁଝାଇଲେ ମୁଖ୍ୟମନ୍ତ୍ରୀ। ଦୀର୍ଘ 40 ବର୍ଷ ହେଲା ପୂର୍ତ୍ତ ବିଭାଗରେ ପିଅନ ଭାବରେ କାମ କରୁଛନ୍ତି ଜଗବନ୍ଧୁ। ହାତଟେକା ଦରମାରେ ଏତେ ବର୍ଷ ହେଲା କାମ କରୁଛନ୍ତି ସେ। ସ୍ଥାୟୀ ଚାକିରି କରାଇବେ ବୋଲି କହି ଠକି ଆସୁଛନ୍ତି ଅଧିକାରୀ। ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଶୁଣାଇବାକୁ ଆସିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଆତ୍ମହତ୍ୟା କରିଦେବେ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ ଏକଥାରେ ରାଗିଯାଇ ପାଟି କରି ଏଭଳି କଥା ନ କହିବାକୁ ବାରଣ କରିଥିଲେ। ସରକାର ଚେଷ୍ଟା କରିବେ ସମାଧାନ ପାଇଁ, ଏଭଳି ଆତ୍ମହତ୍ୟା କଥା କହିବା ଭୁଲ ବୋଲି ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ କହିଛନ୍ତି। ଭୁବନେଶ୍ୱରରେ ହିଟ୍ ଆଣ୍ଡ ରନ୍ ଘଟଣାରେ ଗତକାଲି ଜୋରଦାର ପ୍ରତିବାଦ। ମୃତଦେହ ରଖି ଏନ୍ଏଚ୍ ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଭୁବନେଶ୍ୱର ପାତ୍ରପଡ଼ାରେ ହିଟ୍ ଆଣ୍ଡ ରନ୍ ମାମଲାରେ ଝିଅ ପରେ ଦୁର୍ଘଟଣାରେ ଏବେ ଆଖି ବୁଜିଛନ୍ତି ମା। ଘଟଣାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଥିବା ବେଳେ ପୁଅ ଏବେ ବି ଗୁରୁତର ଭାବରେ ଚିକିତ୍ସିତ ହେଉଛି। ପ୍ରତିବାଦରେ ମୃତଦେହ ରଖି ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ରେସିଂ ବେଳେ ମା, ପୁଅ ଓ ଝିଅକୁ ଧକ୍କା ଦେଇଥିଲା ଗାଡ଼ି। ଆସିଲା 5 ଜିଲ୍ଲାର ବନ୍ୟା କ୍ଷୟକ୍ଷତି ରିପୋର୍ଟ। ବନ୍ୟା କ୍ଷୟକ୍ଷତି ରିପୋର୍ଟ ନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକର ବନ୍ୟା କ୍ଷୟକ୍ଷତି ରିପୋର୍ଟ ଆସିଛି। ବାଲେଶ୍ୱର ପାଇଁ 2,01,14,697 ଟଙ୍କା, ଯାଜପୁର ପାଇଁ 3,45,93,290 ଟଙ୍କା, ମୟୂରଭଞ୍ଜ ପାଇଁ 67,48,148, ଭଦ୍ରକ ପାଇଁ 51,31,820, କେନ୍ଦୁଝର ପାଇଁ 2,91,000 ଟଙ୍କା ପଠାଯାଇଛି। ମୋଟ 6,66,17,055 ଟଙ୍କା ଖର୍ଚ୍ଚ ହୋଇଛି। ଜିଲ୍ଲାପାଳମାନେ କ୍ଷତିଗ୍ରସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିଛନ୍ତି। ଫସଲ ନଷ୍ଟ ପାଇଁ କ୍ଷତିପୂରଣ ବି ଜିଲ୍ଲାପାଳମାନଙ୍କୁ ପଠାଯାଇଛି। ରିଲିଫ ଖର୍ଚ୍ଚ ହୋଇଛି, ପାଣି ବିଶୋଧନ ଅର୍ଥ ବି ପଠାଯାଇଛି। ଘର ନଷ୍ଟ ହୋଇଛି, ଲୁଗା, ବାସନ, ମତ୍ସ୍ୟଜୀବୀ ଉଦ୍ଧାର କାର୍ଯ୍ୟ ଖର୍ଚ୍ଚ ମଧ୍ୟ ଦିଆଯାଇଛି। ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସଙ୍କୁ ହତ୍ୟା ଧମକ। ପିଣ୍ଟୁ ଦାସଙ୍କୁ ହତ୍ୟା ଧମକ ଦେଇଛନ୍ତି ଶିବରାମ ପାଳ ନାମକ ଜଣେ ବ୍ୟକ୍ତି। ପିଣ୍ଟୁଙ୍କୁ ହ୍ୱାଟ୍ସଆପ୍ରେ ଫୋନ୍ କରି ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିବାର ଅଭିଯୋଗ ଆଣିଛନ୍ତି ସେ। ଶିବପାଳଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବାର ସୂଚନା ମିଳିଛି। ଗତ କିଛି ବର୍ଷ ପୂର୍ବରୁ ସଚିନ ଚୌଧୁରୀ ଓରଫ ରିଙ୍କୁଙ୍କୁ ହତ୍ୟା କରିବା ଭଳି ପିଣ୍ଟୁଙ୍କୁ ମଧ୍ୟ ସାଇ ମଝିରେ ହତ୍ୟା କରିବା ନେଇ ଧମକ ଦେଇଛନ୍ତି ଶିବପାଳ। ମୌଜ ମିଶ୍ରକୁ ଧରାଇବା ଯୋଗୁଁ ପିଣ୍ଟୁକୁ ହତ୍ୟା ଧମକ ଶିବ ଦେଇଥିବାର ଅଭିଯୋଗ ହୋଇଛି। ଶିବଙ୍କୁ ହତ୍ୟା ଧମକକୁ ନେଇ ଗୋସାଣୀ ନୂଆଗାଁରେ ଲିଖିତ ଅଭିଯୋଗ କରିଛନ୍ତି ପିଣ୍ଟୁ ଦାସ। ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରିଛି ଗୋସାଣୀ ନୂଆଗାଁ ଥାନା